ନିଶ୍ଚିତ ଭାବରେ ମୁଁ ବହୁତ ଖୁସି ଅଛି, କାରଣ being an acid survivor, ଲାଇଫ୍ରେ ଏଇଟା ବହୁତ ଚ୍ୟାଲେଞ୍ଜିଂ ଆସିଥାଏ। ଯେତେବେଳେ ମୁଁ ଜାଣିଲି ମୁଁ ପ୍ରେଗନେଣ୍ଟ ଅଛି, ତ ବହୁତ ଲୋକ ବିଲିଭ୍ କରିନଥିଲେ ନିଜ ରିଲେସନ୍ ଭିତରେ। ଯେତେବେଳେ ମୁଁ ମ୍ୟାରେଜ୍ କରିଥିଲି, ବହୁତ ଲୋକ ବି କହିଥିଲେ କି ନାଇଁ, ଚେହେରା ଜଳିଯାଇଛି, ଶରୀର ଜଳିଯାଇଛି, କେବେ ପ୍ରେଗନେଣ୍ଟ ହେଇପାରିବୁନି। ତ ମୁଁ ସେବେ ସାଇଲେଣ୍ଟ ଥିଲି ଆଉ ମୁଁ ସମୟକୁ ଅପେକ୍ଷା କରିଥିଲି, କାରଣ ମୁଁ ତାଙ୍କୁ ଜଣେଇବାକୁ ଚାହୁଁଛି ମୋ ଚେହେରା ଜଳିଥିଲା, ଭିତର ପୋଡ଼ି ଯାଇନଥିଲା। ଲାଇଫ୍ରେ ଯଦି ପଜିଟିଭଲି ଆମେ ଯଦି ଲାଇଫ୍ରେ ଗୋଟେ ତୁଫାନ ଆସୁଛି, ଝଡ଼ ଆସୁଛି, ବହୁତ କିଛି ଆମେ ହରେଇଥାଉ, କିନ୍ତୁ ବହୁତ କିଛି ପାଇଥାଉ। ଯଦି ପଜିଟିଭଲି ଆମେ ସବୁ ଜିନିଷକୁ ସଂଘର୍ଷ କରି ଆଗକୁ ବଢ଼ିବା, ନେଗେଟିଭ୍ ଜିନିଷକୁ ଆମ ଲାଇଫ୍ରେ ହାବି ହେବାକୁ ଦେବାନି, ନିଶ୍ଚିତ ଭାବରେ ବହୁତ କିଛି ଆଚିଭମେଣ୍ଟ। ତ ମା ହେବାର ଯେଉଁ ସୌଭାଗ୍ୟ ଆଜି ମୁଁ ଫିଲ୍ କରିପାରୁଛି, ଏ ଜର୍ଣ୍ଣିଟା ମୋ ପାଇଁ ଏତେ ସହଜ ନଥିଲା, ବହୁତ କମ୍ପ୍ଲିକେସନ୍ ଥିଲା ମୋ ଲାଇଫ୍ରେ। ବଟ୍ ବେବି ପାଇଁ ମୁଁ କେବେ ଅସୁବିଧା ଫିଲ୍ କରିପାରିନି, ବଟ୍ ଅଦର୍ସ ଚ୍ୟାଲେଞ୍ଜ ମୋ ଲାଇଫ୍ରେ ବହୁତ ଥିଲା। ବଟ୍ ଏବେ ମୁଁ ବହୁତ ଖୁସି ଅଛି, କାରଣ ସବୁ କଷ୍ଟର ଗୋଟେ ଶେଷରେ ଭଲ ଫଳ ମିଳିଥାଏ, ଆଉ ଯେଉଁଟା ଲାଇଫ୍ରେ ସବୁ ଦୁଃଖକୁ ଦୂର କରିଦିଏ। ଆଫ୍ଟର ଆସିଡେଣ୍ଟ ତ କେବେ ବି କୌଣସି ଗୋଟେ ମଣିଷ ଯେତେବେଳେ ଝିଅ ଉପରେ ଆସିଡ୍ ପଡ଼େ କିମ୍ବା ସେ ଜଳିଯାଏ, ତା ସୌନ୍ଦର୍ଯ୍ୟ ନଷ୍ଟ ହେଇଯାଏ, ସେ କେବେ ଲାଇଫ୍ରେ ବାହା ହେବା ତ ସ୍ୱପ୍ନ, ସେଇଟା କେବେ ଭାବି ବି ପାରିବନି। ମୁଁ ବି ସେଇଆ, ମୁଁ କେବେ ବି ଭାବିନଥିଲି, ବଟ୍ ସେଇଟା ହେଇଗଲା। ଗୋଟେ ଲଭ୍ ଆସିଲା ମୋ ଲାଇଫ୍ରେ। ମୋ ହଜବେଣ୍ଡ ଯେ ବହୁତ ସପୋର୍ଟିଭ୍। ଆଉ ତାପରେ ସେ ଲାଇଫ୍ ଆଜି ଯଦି ସମାଜରେ ମୁଁ ଗୋଟେ ମା ରୂପରେ ଆଜି ମୋତେ ଜାଣିଛନ୍ତି ଲୋକ, ତାଙ୍କ ସକାଶେ ସେ ଲାଇଫ୍ରେ ମୋତେ ସବୁ ପରିଚୟ, ଏସିଡ୍ ଆଟାକ୍ ପରେ ସବୁ ପରିଚୟ ଦେଇଛନ୍ତି, ଗୋଟେ ସ୍ତ୍ରୀର ପରିଚୟ। ଆଉ ତାପରେ ଏବେ ମା ହେବାର ସୌଭାଗ୍ୟ, ସବୁ କ୍ରେଡ଼ିଟ୍ ଗୋଜ୍ ଟୁ ମୋ ହଜବେଣ୍ଡକୁ। He is feeling very happy because ମୁଁ ଯେତିକି ସର୍ଭାଇଭ୍ କରିଛି, ସେ ବି ମୋ ସାଙ୍ଗେ ସର୍ଭାଇଭ୍ କରିଛନ୍ତି, ବଟ୍ ସେ ମେଣ୍ଟାଲି ମୋତେ ବହୁତ ସପୋର୍ଟ କରିଛନ୍ତି ଆଣ୍ଡ ପଜିଟିଭଲି ଆଣ୍ଡ ପୁରା ଷ୍ଟ୍ରଙ୍ଗଲି। ଆଉ ତାଙ୍କର ସବୁଠୁ ବଡ଼ ଡ୍ରିମ୍ ଥିଲା ତାଙ୍କ ବେବି, ଆଉ ଏଇଟା ତାଙ୍କ ବର୍ଥଡ଼େ ମନ୍ଥ, ଆଉ ସେ ମୋତେ ମ୍ୟାରେଜ୍ ପରେ କହିଥିଲେ କି ମୋର ବର୍ଥଡ଼େରେ ମୋ ବେବି ଦରକାର, ତ ସେଇଟା ହେଇଗଲା। ଗଡ଼୍ ସେଇ ୱେରେ ବି ଚାଲିଲା, ତ ବେବି ବି ତାଙ୍କ ବର୍ଥଡ଼େ ମନ୍ଥରେ ହିଁ ତାଙ୍କୁ ମିଳିଗଲା।